Guys, welcome back to ସୁନା ପିଲା। ତ ଏବେ ମୋ ଭାଇନା ଯାଇଥିଲା ସେଇ ଯେଉଁ ଜାଗାକୁ, ଯେଉଁ ଜାଗାରେ ମାନେ ଆମେ ସେ ଜାଗାରେ ରୋଷେଇ କରିବ ସେ ନିଜେ। ମାନେ ରୋଷେଇଟା ବୋଧେ ଅଛି ଖରାବେଳେ, ନା ନା, ଏବେ ସକାଳେ ହିଁ କାମ ସରିଗଲା। ରୋଷେଇ କରିବାକୁ ଗଲା ସେ ଜାଗାରେ ଗାଧେଇବା ବି ନିଜେ। ଗୋଟେ ପୋଖରୀ ଅଛି, ସେ ଜାଗାରେ ଗାଧେଇବ ଆଉ ରୋଷେଇ କରିକି ଆସିବ, ତାଙ୍କୁ ଖାଇବାକୁ ବି ଦେବ। ତ ଏମିତିରେ ସେ ଆସିଗଲା। ସେ ମୋତେ ଏବେ କହିଲା କି ସେ ଭ୍ଲଗ୍ କରିପାରିବନି, କ'ଣ ପାଇଁନା ତା'ର ବିଲକୁଲ ମୁଡ଼୍ ନାହିଁ। ମୁଡ଼୍ ନଥିଲେ कुछ भी नहीं हो सकता। ତ ସେ କହିଲା, ତୁ ବି ଟିକେ ଯା ଆଉ ଟିକେ ଭ୍ଲଗ୍ କରିଦେ। ତ ମୁଁ କହିଲି, ହଉ ଠିକ୍ ଅଛି। ତ ଏବେ ଭାବୁଛି ମୁଁ ବି କ'ଣ କହିବି। ଜଷ୍ଟ ଆଜି ହିଁ ନୋଟିସ୍ କରିଛି ମୁଁ ସେ ଜିନିଷଟା ହେଲା କି କାଲି ଯେଉଁ ଟେଣ୍ଟ ଅଙ୍କଲ ଆସିଥିଲେ, କାଲି ସକାଳୁ ସକାଳୁ ମୁଁ ଉଠୁ ଉଠୁ, ମୁଁ ଉଠିବା ଟାଇମ୍ରେ ଆସିଥିଲେ 7:15, ସେଇ ଟାଇମ୍ରେ ଆସିଥିଲେ ଟେଣ୍ଟ ଅଙ୍କଲ। ଗୋଟେ ଜାଗାରେ ଯେଉଁ ଟେଣ୍ଟଟା ଏମିତି ବନ୍ଧା ହେଇଥିଲା, ସେଇଟାକୁ ବାହାର କରିଦେଇଛନ୍ତି। ମୁଁ ଭାବିଲି ଏତେ ଖରା ଆସୁଛି। ଏବେ ଦେଖନ୍ତୁ, ମୁଁ ଖରା କଥା କହିଲି ଆଉ ଆସିଗଲା ଛାଇ।
ମୋ ଭଉଣୀ ପିନୁ ପୁରା ଠିକ୍ କଥା ହିଁ କହିଛି। ଆଜି ଜମା ବି ଭ୍ଲଗ୍ କରିବାକୁ ମୁଡ଼୍ ହିଁ ନଥିଲା, କାରଣ ଦେହ ଜମା ବି ଭଲ ଲାଗୁନି। ସକାଳେ ଯାଇକି ନଈରେ ବୁଡ଼ ପକେଇକି ଆସିଲି। ଆଜି 6 କର୍ମ, ତ ଜମା ବି ଇଚ୍ଛା ହିଁ ନଥିଲା ଜମା। ତ ସେଥିପାଇଁ ତାକୁ କହିଲି ଟିକେ ଷ୍ଟାର୍ଟ କରିବା ପାଇଁ। ନର୍ମାଲି ରାତିରେ ଗୋଟେ ଅଛି କ୍ଷୀର ନୀର କର୍ମ, ଯେଉଁଟାକି ରାତିରେ ହୁଏ, ଯେଉଁଟା ସବୁଦିନ ମୁଁ କରୁଛି। ସେଥିରେ ଆମ ପୋଲାଙ୍ଗ ପତ୍ରରେ କିଛିଟା ପାତ୍ର ପାତ୍ରି କରାହେଇକି ରଖାହେବ। ତା ଦେହରେ ଅଧାରେ କ୍ଷୀର ଆଉ ଅଧାରେ ପାଣି ଆଉ ରାଶି ରଖାହେବ। ଆଉ ସେଇଟାକୁ ପୂଜା କରିକି, କେହି ନଥିଲା ବେଳେ ପୂଜାରୀ ମୋତେ ଦେଇକି ଯାଇଛନ୍ତି ମନ୍ତ୍ର, ସେଇଟା ପଢ଼ିକି ମୁଁ ସବୁଦିନ ରାତି 10:30 11ଟା ପାଖାପାଖି କରୁଛି ସେଇଟା। ସେଇଟା ଆଜି ବି ହେବ। ସେଇଟା ଜେନେରାଲି 10 ଯାଏଙ୍କା ସବୁଦିନ ହେବ। ଆଜି ଆଉ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଯେଉଁଟାକି ଆମ ପାପା ଯେହେତୁ ସ୍କୁଲରେ କାମ କରୁଥିଲେ ଆଉ ରିଟାୟାର୍ଡ଼ ଏବେ ଏବେ ହେଇଥିଲେ, କିଛିଟା ଜିନିଷ ଯେଉଁ ସ୍କୁଲର ତାଙ୍କୁ ରିଟର୍ଣ୍ଣ କରିବାର ଅଛି, ମାନେ ତାଙ୍କର ଯିଏ ନୂଆ ଜଏନ୍ କରିଛନ୍ତି ହେଡ଼ମାଷ୍ଟର। ତ ସେଗୁଡ଼ା ସବୁ ତା ଭିତରେ ଅଛି। ଗୋଟେ ପିଲା ଓଜନ ହେବା ମେସିନ୍, ଯେଉଁଟା ଆପଣ ଗୋଟେ ଭ୍ଲଗ୍ରେ ବି ଦେଖିଥିବେ, ଆଣ୍ଡ ତା ଛଡ଼ା କିଛି ପିଲାଙ୍କ ଖେଳଣା ଜିନିଷ। ନା, 7 ପାଇଁ ଦରକାର, 7 ପାଇଁ ହେଇଯିବ ଟି? 9 ପାଇଁ ଦରକାର ନା 10 ପାଇଁ ତ ଟୋଟାଲ ସେପଟ ଛାତଟା ବି ହେବ। ସେ ବାଉଁଶ ପକେଇଛନ୍ତି ତାଙ୍କ ଛାତରେ। ଏଇ ତଳେ ପାଲଟି, ଏଠି ତଳେ ଆଉ ପାଲ ପଡ଼ିବା ଦରକାର ନାହିଁ, କ୍ଷୀରା ବାହାରୁ ଆସିବ ଆମର। ତ ମୁଁ ସେଇ ଜିନିଷ ଜଷ୍ଟ କହୁଥିଲି, ତ ଧଡ଼ିଆ ଭାଇ ଆମର ପଳେଇ ଆସିଲେ। ତ ସେ କହୁଥିଲେ କି ଏଇ ଯେଉଁ ଛାତରେ ଅଧା କିଛି ଜାଗା ପଡ଼ିନି ପାଲ, ତ 9 ପୂର୍ବରୁ ପକାଇଦେଲେ ଭଲ ହେବ, କାରଣ 9 ଦିନ ବେଶୀ ଲୋକଟି ଆସିପାରନ୍ତି ସେଇ ବିଷୟରେ। ଆଣ୍ଡ କହୁଥିଲେ କି ତଳେ ହେବ କି ନାହିଁ। ମୁଁ କହିଲି କ୍ଷୀର ତ ଆମର ବାହାରୁ ହିଁ ମଗିବା ରେଡ଼ିମେଡ଼୍, ତ ଏଠି କିଛି ଦରକାର ନାହିଁ। ତ ସେଇ ବିଷୟରେ କଥା ହେଉଥିଲେ। ଧଡ଼ିଆ ଭାଇ ଆମର ଚାଷୀ, ଯଦି ମାନେ କାମ କରୁଥିଲେ ଆଗରୁ, ଏବେ ବି କରୁଛନ୍ତି I guess. ତ ସେ ହେଉଛି କଥା। ତ ରଜନୀ ମୋତେ ଫୋନ୍ କରି କହିବାକୁ ପଡ଼ିବ ଏଇ ପାଲ କଥାଟା। ତ ମୁଁ ଯେଉଁଟା କହୁଥିଲି ୟା ପୂର୍ବରୁ କି ମାନେ ଏଇ ଯେଉଁ ବାପାଙ୍କର ଯେଉଁ ଜିନିଷପତ୍ର ସ୍କୁଲର ସବୁ କିଛିଟା, ମାନେ ଓଜନ ମେସିନ୍ ପିଲାଙ୍କର, ଆଉ ଗୋଟେ ୱାଟର ବେଲ୍ ଅଛି, ଯେଉଁଟାକି ୱାଟର ରିମାଇଣ୍ଡର ବେଲ୍ ବୋଲି କୁହାଯାଏ, ଯେଉଁଟାକି ଘଣ୍ଟା ମାନେ ପ୍ରତି ଘଣ୍ଟାରେ ସେଇଟା ରିଙ୍ଗ ହୁଏ, ୱାଟର ପାଣି ପିଇବା ପାଇଁ ଛୁଆଙ୍କର ସେଇଟା। ଆଉ କିଛିଟା ଖେଳ ସାମଗ୍ରୀ, ଯେଉଁଟା ପିଲା ଖେଳିବା ପାଇଁ ଫିଫ୍ଥ କ୍ଲାସ୍ ଯାଏଙ୍କା, ସେ ସାମଗ୍ରୀ ଗୁଡ଼ା ସବୁ କିଣିକି ରଖିଥିଲେ ବାପା ଜଣଙ୍କଠୁ। ସେଗୁଡ଼ା ସବୁ ଅଲରେଡ଼ି ସ୍କୁଲକୁ ଦିଆ ହେଇଯିବା କଥା, କିନ୍ତୁ ସେ ବୋଧେ ଦେବେ ବୋଲି ରଖିଥିଲେ। ନୂଆ ଟିଚର୍ ଯିଏ ଜଏନ୍ କରିଛନ୍ତି ତାଙ୍କର ଦରକାର, ସେ ଆଜି ଆସିକି ସେଇଟା ନେବେ। ତା ସହିତ ସ୍କୁଲର କିଛିଟା କ୍ୟାସ୍ ବୁକ୍ ଆଉ ପାସବୁକ୍ ବି ଅଛି, ପ୍ଲସ୍ ହିସାବ ପତ୍ର ଯାହା ବି ସେ ପଇସା ଉଠେଇଛନ୍ତି ସେଗୁଡ଼ା ସବୁ ହ୍ୟାଣ୍ଡ ଓଭର କରାହେବ। ଯେଉଁମାନଙ୍କର ପଇସା ବାକି ଅଛି ସ୍କୁଲର ବି ଜିନିଷ କିଣା ହେଇଛି, ସେ ପଇସା ଗୁଡ଼ା ବି ସବୁ ଦିଆହେବ। କାଲି ୟାଙ୍କର ଯେଉଁ ମାନେ ଯେଉଁ ଭଲ ସାଙ୍ଗ ଥିଲେ ରାଜ ସାର୍ ଜଣେ, ସିଏ ଆସିଥିଲେ। ତ ସେ ସାର୍ଙ୍କ ମୋର କଥା ହେଉଥିଲୁ, ସେଇ ସବୁ ଜିନିଷ ଗୁଡ଼ା କରାହେବ। ପ୍ଲସ୍ ଆଜି ରାଜ ସାର୍ଙ୍କ ସାଙ୍ଗେ ଗୋଟେ କାମ ଅଛି ମୋର, ଯେଉଁଟାକି I think ତାଙ୍କଠୁ ପୁରା ଲିଷ୍ଟ ନିଆହେବ। ଯେଉଁ ଟିଚର୍ସମାନଙ୍କୁ ତ ସେମାନେ ଡାକିଦେବେ, ତାଙ୍କର ଯେଉଁ ଷ୍ଟାଫ୍ସ ଅଛନ୍ତି। ବାକି ଯେଉଁମାନେ ସବୁ ଷ୍ଟାଫ୍ସ ନାହାନ୍ତି ତାଙ୍କର, ସେମାନଙ୍କୁ ସବୁ ଆମକୁ କାର୍ଡ଼ ଦେବାକୁ ପଡ଼ିବ, ମାନେ ମୁଁ ଲେଖିବାକୁ ପଡ଼ିବ, କାକା ଯାଇକି ଦେବେ କିମ୍ବା କାକା ହିଁ ନିଜେ ଯାଇକି ଦେଇଦେବେ। ଯେଉଁମାନେ ବହୁତ ଜଣେ ଟିଚର୍ସ ଅଛନ୍ତି, ଯେଉଁମାନେ କି ତାଙ୍କର ଷ୍ଟାଫ୍ସ ନୁହନ୍ତି, ବଟ୍ ସେମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ତ ସେଇଟା ଗୋଟେ କାମ ଅଛି ଆଜି। ତା ଛଡ଼ା ବାପା ଯେଉଁ ସ୍କୁଟିଟା ଚଲାଉଥିଲେ, ବର୍ତ୍ତମାନ ତ ସେଇଟା ଚଲେଇବା ପାଇଁ କେହି ନାହାନ୍ତି। ମଧୁ ଆକ୍ଚୁଆଲି ସ୍କୁଟି ଠିକ୍ସେ ମାନେ ଠିକ୍ସେ କ'ଣ, ମାନେ ସେ ଶିଖିନି ଠିକ୍ସେ। ଧଡ଼ିଆ ସେଇ କଥା ଆସିକି କହୁଥିଲେ କି ମାନେ ଯଦି ସ୍କୁଟିଟା ସେକେଣ୍ଡ ହ୍ୟାଣ୍ଡରେ ସେଲ୍ କରିବାକୁ ଚାହିଁବ, ତାହେଲେ ମୋତେ ଜଣେଇବ, କାରଣ ତାଙ୍କର ଦରକାର ଥିଲା। ତ ଲେଟ୍ ସି, ଯଦି ମଧୁ ନ ଚଲାଉଛି, ତାହେଲେ there is no point in keeping that scooty. ଗୋଟେ ଜିନିଷ ଅଛି ଯେଉଁଟାକି ପତ୍ର, କଦଳୀ ପତ୍ରରେ ହିଁ ଖିଆଯାଏ ବେସିକାଲି। ମୁଁ ଭାବୁଥିଲି ଖଲିପତ୍ରରେ ହେଇଯିବ ବୋଲି। ଆମ ପିଇସା ଆକ୍ଚୁଆଲି ଯେଉଁଠି ଅଛନ୍ତି ପାଟଯୋଶୀପୁର ତାଙ୍କ ଘର, ଏଇ ପୁରୀ ଡିଷ୍ଟ୍ରିକ୍ଟରେ ହିଁ। ତ ତାଙ୍କର ସେଇଠି ପତ୍ର ବହୁତ ସାରା ମିଳେ, ତ କଦଳୀ ପତ୍ର ବେସିକାଲି। ତ ସେ ଯଦି ନ ହେବ, ତାହେଲେ ଡାଇନାମୋର ଯେଉଁ ସାଙ୍ଗ ଅଛି, ସେ କହୁଥିଲା କି ମଧୁରଙ୍କ ପାଖରେ ଗୋଟେ ଲୋକ ଅଛି, କଦଳୀ ପତ୍ର ଦେଇଦେବ। ଆମ ବାଡ଼ିରେ ବି କଦଳୀ ଗଛ ଅଛି, ଆଡ଼ଜଷ୍ଟ ହେଇଯିବ କିଛିଟା ମାନେ ପତ୍ର ତାଙ୍କ ବାଡ଼ିରୁ ବି ମୁଁ ଭାବୁଛି। ଯଦି ନ ହେଇପାରିଲା, ତାହେଲେ ଆଇଦର ଡାଇନୋ କହିବାକୁ ପଡ଼ିବ, ନହେଲେ ନାହିଁ ମୁଁ ପିଇସାଙ୍କୁ କହିଛି, ଆମର ଯିଏ ମଝିଆ ପିଇସା ଅଛନ୍ତି ତାଙ୍କୁ କହିଛି। ଆଡ଼ଜଷ୍ଟ ହେଇଯିବ, କେଉଁଠି ଗୋଟେ ବାହାରିଯିବ ପତ୍ର। ଆମର 500 ଖଣ୍ଡେ ଦରକାର ପତ୍ର। ତ ଆଜି ବ୍ଲଗ୍ ଏତିକି ହିଁ ଥିଲା। ଆଜି ବ୍ଲଗ୍ ଏଇଠି ରଖିବା, ଆଜି ବିଶେଷ କିଛି ନାହିଁ କହିବା ପାଇଁ। ଆଉ ଆଜି ହେଉଛି 6, କାଲି 7। କାଲି ଗୋଟେ ତ ଅବଭିୟସଲି ଗୋଟେ ଶୀତଳ ଅଛି, ମାନେ ମହାର୍ଦ୍ଦ ସେବନ ଅଛି। 4 ସେତେବେଳେ ଯେତିକି ଲୋକ ହେଇଥିଲେ, ଅବଭିୟସଲି 7ରେ ଟିକେ ଅଧିକା ହେବେ, 9ରେ ତାଠୁ ଅଧିକା, ଆଉ 10ରେ ତ ବହୁତ ଅଧିକା ଲୋକ ଖାଇବେ। ତ ଏତିକି ହିଁ ଥିଲା ଆଜି ବ୍ଲଗ୍ରେ। କ'ଣ କହିବୁ? କ'ଣ?
କାଲି ଭ୍ଲଗ୍ରେ ମୁଁ କହିଦେଉଛି କାଲି କ'ଣ ହବ ଭ୍ଲଗ୍ରେ। କାଲି ଭ୍ଲଗ୍ରେ ହବ କି କାଲି ଜଣାପଡ଼ିବ ଏଇ ରୁମ୍ର ହେଡ୍ କିଏ।
ସେ କ'ଣ କହିଲା ମୁଁ ବି ବୁଝିପାରୁନି, ବଟ୍ let C କାଲି କ'ଣ ସେ କହୁଛି।
କାଲି ହେଡ୍ ହବ, ଏଇ ରୁମ୍ର ହେଡ୍।
କ'ଣ ହବ? ଗୋଟେ ଗେମ୍ ହବ। ହଁ, କ'ଣ ଗୋଟେ ଗେମ୍ ଫେମ୍ ସେମାନେ ଭାବିଛନ୍ତି। ଏନିୱେ, ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ମୁଁ ଆପଣଙ୍କର ସୁନା ପିଲା ସ୍ୱସ୍ତିକ ଦାସ। ପୁଣି ଦେଖାଉ କାଲି, ବାଏ। ଦେଖନ୍ତୁ, ଗୋଟେ ପିଲା ମାନେ ବେଡ୍ ଥାଇକି ବି ତଳେ ଗଡ଼ୁଛି। କ'ଣ ପାଇଁ ତଳେ ଗଡ଼ୁଛନ୍ତି ଆପଣ?
ୟୋଗା କ୍ଲାସ୍ ଚାଲିଛି, ଗୋଟେ ଶୋଇବାରେ ୟୋଗା ଚାଲିଛି।
ୟୋଗା କ୍ଲାସ୍ କ'ଣ ଚାଲିଛି?
ଏବେ ଯାହା କହୁଥିଲି ମୁଁ।
କ'ଣ କହୁଥିଲୁ?
କହୁଥିଲି ଜଣେ କଲ୍ କରିଛନ୍ତି ଯେ ଏଇରେ ଏମିତିଆ ଇଣ୍ଟରନେଟ୍, ସାଉଣ୍ଡ ବି କମି ଯାଉଛି।
ମୁଁ ଜଷ୍ଟ ଦେଖିବାକୁ ଆସିଥିଲି କି ବର୍ଷା ହେଉଛି ଆଉ ଆକ୍ଚୁଆଲି ଇଫେକ୍ଟିଭ୍ ହେଉଛି ନା ନାହିଁ, ଯାହା ବି ରଜନୀ କରିକି ଯାଇଛି। ବଟ୍ ମାନେ ଅଳ୍ପ ଟିକେ ଇଫେକ୍ଟିଭ୍ ଅଛି, ବେଶୀ ଇଫେକ୍ଟିଭ୍ ନାହିଁ। କାରଣ ଏଇଠି ଗୋଟେ ଗୋଟେ ସାଇଡ଼୍ରୁ ଅଳ୍ପ ଟିକେ ପାଣି ପଡ଼ୁଛି, ଆଉ ପ୍ଲସ୍ ସେପଟେ ଯେଉଁ କରିଛନ୍ତି ସେମାନେ ଡ୍ରପିଂ, ସେଇଠୁ ବାହାରିକି ପାଣି ଏପଟେ ଗଡ଼ିକି ଅଛି।